ରାସ୍ତାରେ ଲଢ଼େଇ ହବ। BJD go back, go back, go back. Srikanta Sahu go back, go back, go back.
ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କ୍ୱାର୍ଟର ଉପରକୁ ଅଣ୍ଡାମାଡ଼। ଅଣ୍ଡାମାଡ଼ କରିଛନ୍ତି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍। ଜଣେ ମହିଳା ବିଜେଡି କର୍ମୀ ଦୁଷ୍କର୍ମ ଅଭିଯୋଗ କରିଥିଲେ। ଏହାକୁ ବିରୋଧ କରି ତାଙ୍କ ବାସଭବନକୁ ଘେରାଉ କରିବା ସହ ଅଣ୍ଡାମାଡ଼ କରିଛନ୍ତି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍। ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି।
କିନ୍ତୁ ଆଜି ଯେଉଁଭଳି ଭାବରେ ତାଙ୍କରି ଦଳର ଜଣେ ନେତ୍ରୀ ସିଏ ଅଭିଯୋଗ କରିଛନ୍ତି କି ତାଙ୍କୁ ଧର୍ଷଣ କରାଯାଇଛି କିମ୍ବା ଆସଲ୍ଟ କରାଯାଇଛି, କିନ୍ତୁ ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆମେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ତାଙ୍କୁ ଇସ୍ତଫା ଆଗ ସେ ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ତ କୌଣସି କର୍ଣ୍ଣଦାନ ଦେଉନାହାନ୍ତି, ସେଇପାଇଁ ଆମେ କହୁଛୁ ବିଜେଡ଼ିର ସଂଗଠନୀୟ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଆମେ ତାଙ୍କ ଜରିଆରେ କହୁଛୁ, ସିଏ ନିଜେ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ କି ତାଙ୍କୁ ଇସ୍ତଫା ଦେବା ପାଇଁ। ଯଦି ନମ୍ବର ୱାନ୍ ଦଳ ସେମାନେ କହୁଛନ୍ତି, ତାହେଲେ ଏଇଟା ବି ନମ୍ବର ୱାନ୍ ଜାଣିବା ଦରକାର। ମହିଳା ପ୍ରତି ତାଙ୍କର ଯେଉଁଭଳି ଅସଦାଚରଣ, ତାଙ୍କରି ଦଳର, ଆଉ କେହି କହୁନାହାନ୍ତି, ତାଙ୍କ ଦଳର ଜଣେ ନେତ୍ରୀ କହୁଛନ୍ତି ଯେ ମୋତେ ଆସଲ୍ଟ ହେଇଛି, ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଇସ୍ତଫା ଦିଅନ୍ତୁ। ସେଥିପାଇଁ ଆମେ ଦାବି କରୁଛୁ, ନହେଲେ ଆଗାମୀ ଦିନରେ ଶ୍ରୀକାନ୍ତ ସାହୁକୁ ବାଟ ଘାଟ ଯୁଆଡ଼େ ଗଲେ ଅଣ୍ଡାମାଡ଼ ହେବ।
ପୂର୍ବରୁ ମହିଳା ଜଣକ ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାରେ ସମ୍ପୃକ୍ତ ମହିଳା ଜଣଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। Bureau report, Trident TV.